ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। କି ତାମାନେ ସ୍କିନ୍ର ପ୍ରପର୍ କେୟାର ନେଇ ନି ପାରବାର୍, ତ ଆଜି ନେମି ବୋଲି ଭାବୁଛେ। ଦେଖୁ ଟାଇମ୍ ହେବା କି କେନ୍ତା। ଟାଇମ୍ ତ ହେଇଯିବା, ବାକି ମୋ ତଣ୍ଟି ଟୁଣ୍ଟା ଦୁଖଉଛେ ଯେ ବି ମତେ ତାମାନେ ଡର ଲାଗୁଛେ କି ଯଦି ବେଶୀ ପେନ୍ ପୁନା ହେଇଦେଲି ତ ଫେର ଥଣ୍ଡା ଉଲ୍ଟେ ଉଲ୍ଟା ଦେବା ବୋଲି। ତ ଚାଲୁନ୍, ମୁଁ ଉଠବାରଟା ଉଠଲି ନ, କେତେ କୁହନ୍ତୁ, ଏଇଟା ଟାଇମ୍ ହେଇଛେ 7, ରହନ୍ ଦେଖୁଛେ, ଟାଇମ୍ ହେଇଛେ 7:10। ମୁଇଁ ଉଠଲି ନ 6:45ନୁ। ଏଟା ମୋବାଇଲ କିଚିର କିଚିର କଲି ଅଧା ଘଣ୍ଟା, ଆଉ ତାପରେ ଖଟୁ ନୁହେଁ ବି ଉଠବାର୍ ତେଲ ଉଠମି। ଆଉ ଚାଲୁନ୍, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ଲାଗୁଛେ। ତ ସାଙ୍ଗମାନେ, ବ୍ରସ୍ ଫ୍ରସ୍ କରି କରି ମୁହଁ ମୁହାଁ ଧୋଇ କରି ପଲେଇ ଆସିଲି। ଆଉ ଭାବୁଛେ ଫେସ୍ ପ୍ୟାକ୍ଟେ ଲଗାମି, ଆଉ ସୋଜ ଦିନ ତ ଲଗେଇ ନାଇଁ ହେବାର୍। ତ ଆଜି ସଣ୍ଡେ, ଆଜକା ଟିକେ ସ୍କିନ୍ର କେୟାର କରାଯାଉ। ତ ପହଲା ମୁହଁକେ ଫେସ୍ ୱାଶ୍ କରିସାରିଲେ ମୁହଁକେ ପୁଛିଦେମି, ଆଉ ତାପରେ ଲଗାମି ମୁଇଁ ଫେସ୍ ପ୍ୟାକ୍। ଆଉ ଫେସ୍ ପ୍ୟାକ୍ରୁ ଭାବୁଛେ ଆଜି ବେସନ ବାଲା ଫେସ୍ ପ୍ୟାକ୍ ଲଗାମି। ତ ଚାଲୁନ୍ ଦେଖାମି ମୁଇଁ ବେସନ ବାଲା ଫେସ୍ ପ୍ୟାକ୍ କେନ୍ତାକି ଲଗାସି କାଣା। ତ ମୋର୍ ମୁହଁଟା ଦେଖୁନ୍, ବେଲେ ଧୁଇ ଧୁଆ ଦେଲିନ, ତାପରେ ଟିକେ ଫେସ୍ ପ୍ୟାକ୍ ଲଗାମା। ତ ସାଙ୍ଗମାନେ, ଫେସ୍ ପ୍ୟାକ୍ଟା ଲଗେଇଦେମି, ଆଉ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୁଇଁ ମୋର୍ ବାକି କାମ କରମି। ତ ଫେସ୍ ପ୍ୟାକ୍ରେ କାଣା କାଣା ଲଗଉଛେ, କାଣା କାଣା ନି, ଚାଲୁନ୍ ଆପଣମାନଙ୍କୁ ଦେଖାମି। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୁଇଁ ଚାଉଲ ଚୁନା ନେଇଛେ, ଆଉ ଏଠାନେ ନେଇଛେ ବେସନ, ଆଉ ଦହି ଆଡ଼୍ କର୍ମା। ଆପଣ ଏଥିରେ ଚାହିଁଲେ ଟିକେ ମହୁ ବି ଆଡ଼୍ କରିପାରିବେ। ତ ପହିଲା ଦହି ଆଡ଼୍ କରିକି ମିଶେଇ ଦେଖମା। ଆଉ ଦହିଟା ଫ୍ରିଜ୍ ନଥିଲା, ତ ଥଣ୍ଡା ଥଣ୍ଡା ଭଲ ଲାଗ୍ବା ମୋର୍ ମୁହଁକେ। ଏଥିରେ ହଳଦୀ ବି ଦେଇପାରିବେ, ବାକି ସକାଳ ଟାଇମ୍ରେ ହଳଦୀ ମୁହେଁ ନାଇଁ ଲଗାବାର କଥା, ମୁହଁକେ ଟିକେ କଲା କରିଦେସି କହେସନ୍। ତ ଏଇଟା ତ ମୁଇଁ ସକାଳ ଟାଇମ୍ରେ ଲଗଉଛେ, ରାତି ପୁରା ବିଲ୍ ବୁଡ଼ା ପଡ଼େ ଯଦି ଆପଣ ଲଗାଲେ ହଳଦୀ ଲଗେଇ ପାରବେ। ତ ଏଇଟା ମିଶେଇଦେମି। ତ ଏଥିରେ ଆଉ ଟିକେ, ତ ଦେଖୁନ୍, ଟିକେ ମହୁ ଆଡ଼୍ କଲି। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ବେସନ ଯେ ରଖିଥିଲି, ସେ ଡବାଥି ମୁଁ ମିର୍ଚା ଗୁଣ୍ଡ ବି ରଖିଥିଲି, ବେଲେ ପ୍ୟାକେଟ୍ ପ୍ୟାକେଟ୍ ମାନେ କେନ୍ତା ଉପରେ ପିନ୍ ମାନେ ଏ କପଡ଼ା କ୍ଲିପ୍ ମାନେ ଲଗେଇ ଲଗେଇ ରଖିଦେଇଛେ। ତ ଖାଣା ହେଇଛି କି ମିର୍ଚା ଗୁଣ୍ଡ ଟିକେ ବାହାରକେ ବାହାରି ହେଇଥିଲା, ବେସନ ତାପରେ ପ୍ୟାକେଟ୍ ଲାଗିଲା। ତ ଫେର୍ ଆମେ ସେଟାକେ ଚାମଚ ଥିନ୍ କଲେ କଲେ ବେସନକେ ବାହାର କଲି। ଆଉ ଦେଖୁନ୍, ଏଇଟା ବି ବେସନ ବାହାର କରିଦେଇଛେ। ଆଜକା ଆମିଲ ରାନ୍ଧବି ବୋଲି ଭାବୁଛେ, କାହିଁକି ପନିପରିବା ମାଖନ ଫାଖନ ବହୁତଟେ ଅଛି, ଆଉ ପଲାଲେ ହେଟା କାଣା ହେବା। ତ ଏଟାକେ ଭଲ ଭାବେ ମିଶେଇକରି ଚାଲୁନ୍ ଇହାନି ଲଗାମା ପ୍ୟାକ୍ଟା। ଆଉ ତାପରେ ଗୋଟେ ବଢ଼ିଆ ଗରମ ଗରମ ଗ୍ରୀନ୍ ଟି ବନାମି ଆଉ ପିଇମି। ତାପରେ ବାକି ଯେନ୍ କାମ କରବାର୍ କଥା କରମି। ତ ସବୁବେଲେ ମନେ ରଖିବେ କି ଫେସ୍ ପ୍ୟାକ୍ ଲଗାଲା ବେଲେ ଯେନ୍ ବର୍ତନରେ ତାମାନେ ଫେସ୍ ପ୍ୟାକ୍ଟା ତାମାନେ ବନଉଛନ୍, ସେ ବର୍ତନଟା ସବୁବେଲେ ସଫା ଥିବାର କଥା। ସେ ଚାମଚ ଫାମଚ ଯାହା ୟୁଜ୍ କରୁଛନ୍, ସବୁ ସଫା ଥିବାର କଥା। ଆଉ ଆପଣଙ୍କର ମୁହଁ ଆଉ ହାତ ତ ଯେନ୍ତା ହେଲେ ସଫା ଥିବାର କଥା, ନହେଲେ ଲଗେଇକରି କିଛି ଲାଭ ନାଇଁନ। ଆଉ ଟିକେ ହଲୁଥିବା କ୍ୟାମେରାଟା, କେଁ ହେଲା ଯେ କି ମୁଇଁ ଗୁଟେ ହାତେ ଧରିଛେ ଆଉ ଗୁଟେ ହାତେ ଲଗଉଛେ। ହଁ, ଆଉ ଏନ୍ତା ଫେସ୍ ପ୍ୟାକ୍ ଲଗାଲା ବେଲେ କାହାରି ସାଙ୍ଗେ କଥା ନାଇଁ ଲାଗବେ। ଆଉ ଫିର୍ ମୁଇଁ ଆପଣମାନଙ୍କୁ ବତାବାର୍ ଲାଗି କରିଦଉଛେ। ଆଉ ଆଖି ଜାଗାଟା ନାଇଁ ଲଗାନ୍, ତ ହେଥିର ଲାଗି ଆଖି ଜାଗାଟା ଆପଣମାନେ ଆଭଏଡ଼ କରିବେ। ତ ଆଜକା ହେୟାର ପ୍ୟାକ୍ଟେ ବି ଲଗାମି ବୋଲି ଭାବୁଛେ, ପାରମି କି ନି ଲଗେଇ ଯେ। ଯେତେବେଲେ ବି ମୁହେଁ ଯାହା ବି ଲଗାବେ, ଇ ନେକ୍ ଜାଗାକେ ନାଇଁ ଛାଡ଼ବେ। ଆଉ ଜାନିଛେ ଗାଧି ଗୁଧା ସାରିଥିଲେ ଅସ୍କର ଲାଗ୍ସି, ବାକି ମୁଇଁ ତ ଇହାନି ନାଇଁ ବି ଗାଧେ, ଫିର୍ ବି ଲଗେଇ ଦଉଛେ, କେହେଲ୍ କି ଆମାଉଣ୍ଟ ବି ଟିକେ ବେଶୀ ହେଇଗଲା। ଆଉ ମୁଇଁ ସବୁବେଲେ ଚାହେଁସି କି ମୋର୍ ମୁହଁ ଆଉ ବ୍ୟାକ୍ଟା ସମାନ ଦିଶୁ, ଅଲଗା ଅଲଗା ନାଇଁ ଦିଶୁ। ତ ଲଗେଇଦେଲି ଫେସ୍ ପ୍ୟାକ୍। ତ ଏଟାକେ ଟିକେ ସମାନ ସୁମନି କରିଦେସି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ଲାଗମି। ତ ସାଙ୍ଗମାନେ, ଏଟା ଦେଖୁନ୍, ଏଟା ଅଧାତିଆ ଶୁଖି ହେଲାନ ଆଉ ରଡ଼ି ରଡ଼ି କଥା ଲାଗି ନାଇଁ ପାରେ, କିଆ ଲାଗି ଏଟା ସବୁ ଟାଇଟ୍ ହେଇଗଲାନ। ଆଉ ଏଇଟା ମୁଇଁ ମୋର୍ ଗ୍ରୀନ୍ ଟି କେ ଏନ୍ଜୟ କରୁଛେ। ଦେଖୁନ୍, ମ୍ୟୁଜିକ୍ ଚ୍ୟାନେଲ୍ ବି, ଗ୍ରୀନ୍ ଟି ଏଇଟା ଏନ୍ଜୟ କରୁଛେ ଆଉ ଗ୍ରୀନ୍ ଟି ସାଙ୍ଗେ ସାଙ୍ଗେ ଏଇଟା ମ୍ୟୁଜିକ୍ ଚ୍ୟାନେଲ୍ ବି ଲଗା ହେଇଛି ଦେଖୁନ୍। ତ ଗ୍ରୀନ୍ ଟିଟା ପିଇଦେମି ମ୍ୟୁଜିକ୍ ଦେଖି ଦେଖି, ଆଉ ତାପରେ ଘରର ସବୁ କାମ କରମି। ଆଉ ଆଜକା ଯେନ୍ତା ସଣ୍ଡେ, ଆପଣମାନେ ଜାନିଛନ୍, ମୋର୍ ହାଉସ୍ ହେଲ୍ପର୍ ନାଇଁ ଆସନ୍, ତ ସବୁ କାମ କର୍ମା ଆଜକା। ତ ଚାଲୁନ୍, ଫେର୍ ଆପଣମାନଙ୍କର ସାଙ୍ଗେ ମୁହଁ ଧୋଇକରି କଥା ଲାଗୁଛେ। ତ ଦେଖୁନ୍, ଏଠାନେ ମୋର୍ ଫେସ୍ଟା ତାମାନେ ଡ୍ରାଏ ହେଇଯାଇଛେ ପୁରା ବହୁତ ପଡ଼ପଡ଼ାନୁ ଯେନ୍ ଏନ୍ତା କ୍ରାକ୍ କ୍ରାକ୍ ହେଇଯାଏସି, ଏନ୍ତା ଡ୍ରାଏ ନାଇଁ କରବେ। ତ ଜଷ୍ଟ ତାମାନେ ଟିକେ ଟିକେ ଡ୍ରାଏ ହେଇ ବସବା, ତାମାନେ ଦରସୁଖା ହେଇଥିବା କି ଦେଖୁନ୍, ହାତେ ଟିକେ ପେନ୍ ହାତ କରବେ। ଆଉ ଭଲ୍ କରି ମୁଇଁ ଯେନ୍ତା ହିସାବେ ମାଲିସ୍ କରୁଛେଁ ହେନ୍ତା ମାଲିସ୍ କରବେ ଆଉ ରେତା ରୁତି ନାଇଁ କରବେ। ଏଇଟା ମୁଇଁ ସ୍ପିଡ୍ କରିଦେଇଛେଁ, ତ ଏତେ ସ୍ପିଡ୍ ଦିଶୁଛେ। ବାକି ଆଉ ସବୁବେଲେ ମାଲିସଟା ନିଜର ଫିଙ୍ଗରର ଟିପ୍ରେ କରବେ। ଆଉ ଏଇଟା ମୁଇଁ ଟିକେ ପାନି ନେଇଯାଇଛେଁ, କାଁ ହେଲା ଯେ କି ପାଖେ ପାନି ଟିକେ ରଖିଥିବେ। ହଁ, ଆଉ ଗୋଟେ କଥା, ମୁଇଁ ଯେନ୍ ଗ୍ରୀନ୍ ଟି ପିଇଥିଲି, ସେ ଗ୍ରୀନ୍ ଟିର ଯେନ୍ ପ୍ୟାକ୍ଟା ତାମାନେ ଥିସି ଭିତରେ, ସେଟାକେ ମୁଇଁ ଏଠାନେ ସ୍କ୍ରବ୍ ହିସାବେ ୟୁଜ୍ କରିଛେଁ। ଆଉ ଦେଖୁନ୍, ଆଉ ସେଟାକେ ଲଗେଇ ଦେଇଛେଁ ଆଉ ସ୍କ୍ରବ୍ ହିସାବେ ୟୁଜ୍ କରୁଛେଁ। ଆଉ ଗ୍ରୀନ୍ ଟି ଗୋଟେ ବହୁତ ବଢ଼ିଆ ସ୍କ୍ରବ୍, ତାମାନେ ଯାର୍ ଟିକେ ତାମାନେ ବେଶୀ ସେନ୍ସିଟିଭ୍ ସ୍କିନ୍ ମୋର୍ ବାଗି, ଯାହାକି ବାହାରର ପ୍ରଡ଼କ୍ଟ ସହଜେ ସୁଟ୍ ନାଇଁ କରେ, ତ ଆପଣମାନେ ଚାହିଁଲେ ଗ୍ରୀନ୍ ଟିକେ ଏଜ୍ ସ୍କ୍ରବ୍ ଆରାମସେ ଘରେ ୟୁଜ୍ କରିପାରବେ। ଆଉ ସ୍କିନ୍ ବହୁତ ହି ସଫ୍ଟ ହେଇଯାଏସି ଆଉ ବହୁତ ହି ଭଲ୍ ଲାଗ୍ସି। ତ ଯେତେବେଲେ ବି ମସାଜ କରବେ ମୁହଁର କି ସ୍କ୍ରବ୍ କରୁଛନ୍, ସବୁବେଲେ ଦେଖୁନ୍ ମୁଇଁ କେନ୍ତା ଉପରକେ ନେଇକରି କରୁଛେ ମାଲିସ୍। ଆମେ ଏନ୍ତା ନର୍ମାଲି କ୍ରିମ୍ ଲଗାସୁଁ, ଏନ୍ତା ରେତି ରୁତା ଦେସୁଁ, ହେନ୍ତା କେତେବେଲେ ବି ନାଇଁ ରେତବେ। ଆଉ ଆପଣମାନେ ଯଦି ରିକ୍ୱେଷ୍ଟ କରବେ, 5-10ଟା ତାମାନେ କମେଣ୍ଟ ଆସ୍ବା, ତ ମୁଇଁ ଇ କେନ୍ତା କରି ତାମାନେ ମସାଜ କରବାର୍ ଅଛେ, ତାର୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ସିଓର ବନାମି। ଆଉ ଦେଖୁନ୍, ଏଟାକେ ଭଲ୍ ଭାବେ ମସାଜ କରିଦେବେ। ଆଉ ମସାଜ କରି ସାରିଲା ପରେ ଭଲ୍ ଭାବେ ଧୁଇ କରି ମୁଇଁ ଯେନ୍ ଆଗକେ ବତାମି, ସେ ରୁଟିନ୍ଟା ଆପଣ ଫଲୋ କରବେ। ତ ସାଙ୍ଗମାନେ ଦେଖୁନ୍, ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୋର୍ ମୁହଁଟା କିଛି ଏନ୍ତା ଲାଗୁଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ କିଜାନି, ବାକି ମୁହଁଟା ବହୁତ ସଫା ଲାଗୁଛେ। ଆଉ ଖାଲି ଫେସ୍ ପ୍ୟାକ୍ ଲଗେଇକରି ଧୋଇକରି ଛାଡ଼ିଦେବାର୍ ନାଇଁନ। ସାଙ୍ଗେ ସାଙ୍ଗ ମୁଇଁ ଇହାନି ଫେସ୍ ପ୍ୟାକ୍ ଲଗେଇ ସାରିଲି, ଧୋଇ ସାରିଲି, ଆଉ ଯେନ୍ ରୁଟିନ୍ ଫଲୋ କରମି, ତ ଆପଣମାନେ ବି ସେ ରୁଟିନ୍ଟା ଫଲୋ କରବେ। ଆଉ ନାଇଁ ପଛେ ଲଗାବେ, ହେଲେ ଇନକମ୍ପ୍ଲିଟ୍ ନାଇଁ କରବେ, ତାମାନେ କମ୍ପ୍ଲିଟ୍ କରବେ। ତ ମୁଇଁ କାକଡ଼ା ଲଗାଉଛେ, ଚାଲୁନ୍ ଆପଣମାନଙ୍କୁ ମୁଇଁ ବତାମି। ଛାଡ଼ବେ ନାଇଁନ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଇହାଚିନି ଫେସ୍ର କେୟାର। ତ ପହଲା ମୁଇଁ ଫେସ୍କେ ଟାୱେଲ୍ ଡ୍ରାଏ କରିସାରିଲା ପରେ ଦେଖୁନ୍, ଏଠାନେ ଟୋନର୍ ଲଗେଇ ଦେଇଛେ। ଆପଣ ଏଠାନେ ଗୁଲାପ ଜଲକେ ଟୋନର୍ ହିସାବେ ବି ୟୁଜ୍ କରିପାରବେ। ଆଉ ଟୋନର୍ ଦଶୁଖା ହେଇଗଲା ପରେ ଏଇଟା ମୁଇଁ ହାତରେ ଏନ୍ତା ଜଷ୍ଟ ଧୀରେ ଧୀରେ ଡ୍ୟାବ୍ ଡ୍ୟାବ୍ କରିଦେଲି। ଆଉ ତାପରେ ଲଗାଉଛେ ଏଇଟା ସିରମ୍। ଏଇଟା ହେଲା ଗୁଡ୍ ଭାଇବ୍ସର ରୋଜହିପ୍ ସିରମ୍, ଯେନ୍ଟାକି ମୁଇଁ ୟୁଜ୍ କରସି। ଆଉ ଇ ସିରମ୍ଟା ଆପଣମାନେ ଯଦି ୟୁଜ୍ କରୁଛନ୍, ତ ଫେସ୍ଟା ବହୁତ ହି ଭଲ୍ ରହେସି। ଆଉ କେତେବେଲେ ବି ଲିପ୍ ବାମ୍ ଲଗାବାରଟା ନାଇଁ ଭୁଲବେ। ଆଉ ତାପରେ ସିରମ୍ ଲଗାଲା ମିନିଟେ 2 ମିନିଟ୍ ପରେ ଏଠାନେ ମୁଇଁ ଲଗାଉଛେ ମଇଶ୍ଚରାଇଜର୍। ଆଉ ଇ ସବୁ ଲଗାବାର୍, ସିରମ୍ ପଛେ ନାଇଁ ଲଗାବେ, ହେଲେ ଟୋନର୍ ଯେନ୍ତା ହେଲେ ଲଗାବେ, ମଇଶ୍ଚରାଇଜର୍ ଯେନ୍ତା ହେଲେ ଲଗାବେ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ। ଆଉ ତାପରେ ସନସ୍କ୍ରିନ୍ ଯେନ୍ତା ହେଲେ ବି ଲଗାବେ। ଯଦି ଆମେ ଫେସ୍ ପ୍ୟାକ୍ଟା ଲଗେଇ କରି ଇ ସବୁ ପ୍ରୋସେସ୍କେ ସ୍କିପ୍ କରି ଦଉଛୁଁ, ତ ଫେସ୍ ପ୍ୟାକ୍ଟା ଲଗାଲା ପରେ ଆମର୍ ଚେହେରାର ସବୁ ମଇଲାଟା ପଲେଇଥିସି। ତ ଯେନ୍ ଆମର୍ ଇନ ଯେନ୍ କଢ଼ା ମାନେ ଥିସି ମୁହଁରେ, ତ ସେଟା ଖୁଲି ଯାଇଥିସି। ତ ଯଦି ଆମେ ସେଟାକେ ଲକ୍ ନାଇଁ କର୍ମା ଇ ସବୁ ଲଗେଇ କରି, ତ ଫେର୍ ସେ ଗୁଣ୍ଡ ଗୁଣା ଯାହା ଘରେ ହେବା ସବୁ ମୁହେଁ ପୁତି ହେବା। ତ ସେ ଫେସ୍ ପ୍ୟାକ୍ ଲଗେଇ କରି କିଛି ବି ତାର୍ ଲାଭ ନାଇଁନ। ତ ଦେଖୁନ୍, ଏଠାନେ ମୁଇଁ ମଇଶ୍ଚରାଇଜର୍ ଲଗେଇ ଦେଇଛେଁ। ଆଉ ତାପରେ ମୋର୍ ଅଣ୍ଡର ଆଇ ଟିକେ କଲା ଅଛେ, ତ ହେଥିର ଲାଗି ଏଠାନେ ମୁଇଁ ଏରୋମା ମ୍ୟାଜିକ୍ର ଅଣ୍ଡର I jail use କରିଛେଁ। ତାପରେ ନ୍ୟୁଟ୍ରିଜିନାର ସନସ୍କ୍ରିନ୍ ଆଉ ଜଷ୍ଟ ଟିକେ ସିନ୍ଦୁର ଲଗେଇ ଦେଇଛେଁ। ତ ଆପଣମାନେ ବି ଇ ଫେସ୍ ପ୍ୟାକ୍ଟା ଘରେ ଟ୍ରାଏ କରୁନ୍ ଆଉ ମତେ ବତାବେ ଆପଣମାନେ କେନ୍ତା ରିଜଲ୍ଟ ପାଇଲେ ଯେ।
ଆଉ ମୁଇଁ ୱେଟ୍ କରିଛେ ଆପଣମାନଙ୍କର କମେଣ୍ଟକେ। ତ ସାଙ୍ଗମାନେ, ଦେଖୁନ୍ ମୋର୍ ସଣ୍ଡେ ସ୍କିନ୍ କେୟାର, ଯେନ୍ଟାକି ମୁଇଁ ସକାଲେ ପ୍ରାୟ କରବାର୍ ଲାଗି ଚେଷ୍ଟା କରସି, କରିଛେ ଆଜକା। ଆଉ ଆଗକେ ଆପଣମାନଙ୍କୁ ମୋର୍ ଫେସିଆଲ୍ ସବୁ ତାମାନେ କେନ୍ତା କରି ଘରେ ଫେସିଆଲ୍ କରିପାରବେ ହେଟା ବି ବତାମି। ତ ଦେଖୁନ୍, ମତେ ଯଦି ଆପଣ ଇ ସବୁ କରବେ ତ ଆପଣଙ୍କର ମୁହଁର ଟିକେ ମାଲିସ ବି ହେଇଯିବା, ତ ବ୍ଲଡ଼ ସାର୍କୁଲେସନ୍ ବଢ଼ବା, ତ ମୁହଁଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗ୍ବା, ବହୁତ ହି ଭଲ୍ ଲାଗ୍ବା। ଆଉ ଦେଖୁନ୍, ମୋର୍ ମୁହଁ ବି ପୁରା ପୁରା ଭଲ୍ ଲାଗୁଛେ, ପୁରା ହେଲ୍ଦି ହେଲ୍ଦି ଦିଶୁଛେ ଇହାଚିନି। ତ ଚାଲୁ ଆଜିର ବ୍ଲଗ୍କେ ଇନ ରଖମା। ଆଉ ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବା। ତ ଯଦି ହେଲ୍ପଫୁଲ୍ ଅଛେ ଆଉ ଆପଣମାନଙ୍କୁ ଇ ଫେସ୍ ପ୍ୟାକ୍ଟା ଲଗେଇ ସାରିଲା ପରେ କିଛି ବି ଭଲ୍ ରିଜଲ୍ଟ ମିଲୁଛେ, ତ ମୋତେ ସିଓର ବତାବେ କମେଣ୍ଟ ସେକ୍ସନରେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ରହୁଛେ, ବାଏ ବାଏ, ଦେଖାମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ।